ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆମେ ଓଡ଼ିଆ ସବୁ ଜାଗାରେ ଚମକୁଛେ। ନ୍ୟୁଜ୍ରେ ତ ଆପଣମାନେ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ କି ଆମ ଓଡ଼ିଶାର ସେଇ ଚାମ୍ପିୟନ ବିଷୟରେ, ଯାହା ବିଷୟରେ ସବୁ କଥା ହେଉଛନ୍ତି। ସୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖ ଭଲସେ ଜାଣିବା ପାଇଁ। କ'ଣ ଭାବୁଛ? ପୁଣି ଆଉ ଗୋଟେ ଭିଡ଼ିଓ, ପୁଣି ସେଇ ପାପୀ ମିଶ୍ର ଉପରେ, ପୁଣି title end game, confused, right? Basically ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ କି ପାପୀ ମିଶ୍ର ଆଣ୍ଡ ମୋ ଭିତରେ ମିତ୍ରତା ଅଛି ନା ଶତ୍ରୁତା, and why I'm roasting him so much. Hello man, Tushar Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି କି ମୁଁ ଯେଉଁ ବି ଆପ୍ର କି ଚ୍ୟାନେଲର ପ୍ରମୋସନ୍ସ କରେ, ସେଥିରେ ରିସ୍କ ଥାଏ ଆଣ୍ଡ ନିଜ ନିଜ ରିସ୍କରେ ହିଁ ସେସବୁ ଜିନିଷରେ ଇନଭେଷ୍ଟ କରନ୍ତୁ ୟା ଖେଳନ୍ତୁ। ଆଣ୍ଡ ମୋ ରେସ୍ପନ୍ସିବିଲିଟି ଥିଲା ଆପଣଙ୍କୁ ଜଣେଇଦେବା କି ଏସବୁ ଜିନିଷରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁନି ଆଣ୍ଡ ଅନ୍ଧ ଭଳି ପଇସା ଇନଭେଷ୍ଟ କରନ୍ତୁନି। ଯେଉଁ ଜିନିଷରେ ପଇସା ଅର୍ନ କରିହେବ, ସେଇ ଜିନିଷରେ ପଇସା ଗବାଇ ବି ହେବ, ମାନେ କ୍ଷତି ବି ସହିବାକୁ ପଡ଼ିବ। ସୋ ଦୁଇଟା ଯାକ ସବୁ ଜିନିଷରେ ହେବ ଆଣ୍ଡ କିଛି କିଛି ରିସ୍କ ବି ଥାଏ। ସୋ ନିଜ ନିଜ ରିସ୍କରେ ଏସବୁ ଜିନିଷରେ ଇନଭେଷ୍ଟ କରନ୍ତୁ। ହଉ ଆସ, ଆଜି କଥା ହେଇଯିବା ପାପୀ ମିଶ୍ରଙ୍କ ବିଷୟରେ ଆଣ୍ଡ ପୁରା ମୂଳରୁ ଷ୍ଟାର୍ଟ କରିବା। ତାଙ୍କର ଗର୍ବ ଆଣ୍ଡ ସଂସ୍ଥାକୁ ପୁରା ବନ୍ଦ କରିବାକୁ ଆମେ ଆମର ପୁରା ଚେଷ୍ଟା କରିବା, ନା କ'ଣ କହୁଛ? କଥା ତ ବନ୍ଦ ହେଇଗଲାଣି, I mean channel delete, but still କିଛି ଗର୍ବ ବାକି ଅଛି, ସେଇଟାକୁ ଟିକେ ନଷ୍ଟ କରିବା। ଚଲ ଚଲୁ ଚଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ପାପୀ ମିଶ୍ର ଆଣ୍ଡ ମୁଁ କନେକ୍ଟେଡ୍ ହେଲୁ ଆକ୍ଚୁଆଲି 2020ରେ ଗୋଟେ ଜିମ୍ରେ। ସେ ଯେଉଁ ଜିମ୍କୁ ଯାଉଥିଲେ, ସେ ସମୟରେ ମୁଁ ସେଇ ଜିମ୍କୁ ଯାଉଥିଲି ଆଣ୍ଡ ସେଇଠି ଆମେ ହାଇ ହ୍ୟାଲୋ ଟାଇପ୍ର ଫ୍ରେଣ୍ଡସିପ୍ ବନିଥିଲା, ମାନେ ଲାଇକ୍ ଗୋଟେ କନେକ୍ସନ୍ ବନିଥିଲା। ତାପରେ ଲକଡାଉନ୍ ହେଲା। ଲକଡାଉନ୍ ପରେ ବ୍ଲୁବେରୀରେ କେବେ କେବେ ଆମେ ଦେଖାଉ ଆଣ୍ଡ ନର୍ମାଲ କନଭରସେସନ୍ ହୁଏ। ଆଣ୍ଡ ତାପରେ ମୁଁ ମୋ ଜବ୍ ଲାଇଫ୍ ଆଣ୍ଡ ରୋଷ୍ଟିଂରେ ଏଣ୍ଟର କଲି ଆଣ୍ଡ ସେତେବେଳେ ଚାଲିଥିଲା ରୋଷ୍ଟିଂ ଆଣ୍ଡ ମୋର ଏକ୍ସପୋଜ ଭିଡ଼ିଓସ୍ ଟିକେ ହାଇପ୍ରେ ଥିଲା ସେଇ ସମୟରେ, ଯେଉଁ ଟାଇମ୍ରେ ସେ ମୋତେ ମୋ ନମ୍ବର କଲେକ୍ଟ କଲେ ଆଣ୍ଡ କଲ୍ କଲେ ଆଣ୍ଡ ଗୋଟେ ଶୋ ବିଷୟରେ ମୋତେ ଇନଫର୍ମେସନ୍ ଦେଲେ। କହିଲେ କି ଗୋଟେ ଓଡ଼ିଶା କୁଇନ୍ ବୋଲି ଗୋଟେ ଶୋ ଅଛି ଆଣ୍ଡ ତାକୁ ରୋଷ୍ଟ କରିବା ପାଇଁ। ମୁଁ ପଚାରିଥିଲି କି କେଉଁଥିପାଇଁ, ବଟ୍ ସେ କହିଲେ କି ସେ ସେଇ ଶୋର ସେ ଗୋଟେ ଜଜ୍ ୟା ଇନଷ୍ଟ୍ରକ୍ଟର ହେଇକି ଯାଇଥିଲେ, ଗୋଟେ ସ୍ପୋର୍ଟସମ୍ୟାନଙ୍କ ମ୍ୟାନେଜର ହିସାବରେ। ତ ସେଠିକି ଯାଇଥିଲେ ଆଣ୍ଡ ସେଇ ଶୋକୁ ରୋଷ୍ଟ କରିବା ପାଇଁ କହିଲେ କି ସେ ଶୋରେ ଝିଅମାନଙ୍କୁ ହ୍ୟାରାସ୍ କରାହେଉଛି, କାମ ମିଳୁ ଦେଉନାହାନ୍ତି ଆଣ୍ଡ ହ୍ୟାରାସ୍ କରୁଛନ୍ତି ଆଣ୍ଡ ବହୁତ ଜିନିଷ ମୋତେ ଇନଫର୍ମେସନ୍ ଦେଇଥିଲେ ଆଣ୍ଡ କହିଥିଲେ କି ସେ ଶୋକୁ ରୋଷ୍ଟ କରିବା ପାଇଁ। ଆଣ୍ଡ ମୁଁ ଭାବିଲି କି ମୁଁ ଜଣଙ୍କ କଥାକୁ ନେଇକି ତ ରୋଷ୍ଟ କରିପାରିବିନି, ମୋତେ ସେ ଭିତରକୁ ପଶିବାର ଥିଲା। ଆଣ୍ଡ ମୁଁ ସେ ଝିଅମାନଙ୍କର ନମ୍ବର କଲେକ୍ଟ କରିକି ତାଙ୍କ ସହିତ କଥା ବି ହେଇଥିଲି, ଯେଉଁମାନେ ସେ ଶୋରେ ଥିଲେ ଆଣ୍ଡ ଯେଉଁ ଶୋରେ ସେମାନେ ଜିତିବା ପାଇଁ ଚେଷ୍ଟା କରିଥିଲେ, ରନର୍ସ ଅପ୍ ହେଇଥିଲେ ଆଣ୍ଡ ବହୁତ କିଛି ଏମିତି ଜିନିଷ ହେଇଥିଲା ଯେଉଁଥିରେ ସେମାନେ ଇନଭଲ୍ଭ ହେଇଥିଲେ। ମୁଁ ଯେଉଁ ଯେଉଁ ଝିଅମାନଙ୍କ ସହିତ କଥା ହେଲି ନା, ସେମାନଙ୍କର ଗୋଟେ ସିଙ୍ଗଲ ରିପ୍ଲାଏ ଥିଲା ଆଣ୍ଡ ଯାହା ଯାହା ଆଉଟକମ୍ସ ମିଳିଲା ନା, ମୁଁ ଆପଣମାନଙ୍କୁ କହିଲେ ଆପଣମାନେ ହିଁ ଶକ୍ ହେଇଯିବେ। ଚାଲ ଏବେ କଥା ହେଇଯିବା ଓଡ଼ିଶାର ସାନ୍। ଏଇଠି ମୁଁ ରିଭିଲ୍ କରିବାକୁ ଚାହୁଁନି ନା କ'ଣ ଯାହା ବି ଜିନିଷ, ବସ୍ ଟିକେ ନାକୁ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଉଛି ଛୋଟ ହିଁ କି କାହା ଥ୍ରୁରୁ ସେମାନେ ହ୍ୟାରାସ୍ ହେଇଥିଲେ, କାହା ପାଇଁ ସେମାନେ ହ୍ୟାରାସ୍ ହେଇଥିଲେ। ସୋ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି ସତ୍ୟତାଟା କ'ଣ। ବେସିକାଲି କହିବାକୁ ଗଲେ ଯେଉଁ ଲୋକଟି ମୋତେ କହିଲେ କି ସେ ଶୋରେ ହ୍ୟାରାସମେଣ୍ଟ ହେଉଛି ଆଣ୍ଡ ରୋଷ୍ଟ କର, ସେଇ ଲୋକଟି ହିଁ ହ୍ୟାରାସ୍ କରୁଥିଲା। ମୁଁ ଶୁଣିକି ମୋ ମୁଣ୍ଡ ବୁଲେଇଗଲା। ମୁଁ କହିଲି ଭାଇ, ମାନେ କେମିତି ମୁଁ ରୋଷ୍ଟ କରିବି ଶୋକୁ, ଯେଉଁ ଶୋ ପାଇଁ ମାନେ ଯିଏ ମୋତେ କହିଛି କି ଶୋକୁ ରୋଷ୍ଟ କରିବା ପାଇଁ ସେ ହିଁ ନିଜେ କଲପ୍ରିଟ୍। ଦେନ୍ ମୁଁ ସେ ଆଇଡ଼ିଆକୁ ସେଇଠି ଡ୍ରପ୍ କଲି ଆଣ୍ଡ ଯେହେତୁ ମୋର ଗୋଟେ ସମ୍ପର୍କ ବନିଯାଇଥିଲା, ସୋ ମୁଁ ଭାବିଲି କି ଏଇ ସବୁ ମାନେ ଏଇଟା ଗୋଟେ ଚିପ୍ ହରକତ ହେବ, ସୋ ମୁଁ ସେଟାକୁ ଡ୍ରପ୍ କଲି ଆଣ୍ଡ ମୁଁ ମୋର ଅଲଗା କାମରେ ବ୍ୟସ୍ତ ହେଇଗଲି। ତାପରେ ମୋ ରୋଷ୍ଟିଂ ଚ୍ୟାନେଲରେ ଗ୍ରୋ ହେବା ଷ୍ଟାର୍ଟ ହେଲା ଆଣ୍ଡ ଯେତେବେଳେ ସେ ମୋତେ ଦେଖା ହୁଅନ୍ତି ତ ମୋତେ କୁହନ୍ତି କି ଭାଇ ବହୁତ ଭଲ କରୁଛୁ ଆଣ୍ଡ ଅଲ୍ ଯାହା ବି what ever ଜିନିଷ ହୁଏ, ଆମ ସହିତ ବସନ୍ତି ବ୍ଲୁବେରୀରେ, ବହୁତ କିଛି ମାନେ ଆମେ ସେୟାର କରୁ କଥାବାର୍ତ୍ତା ଇଣ୍ଡଷ୍ଟ୍ରି ବିଷୟରେ ଆଣ୍ଡ ଅଲ୍ ସବୁ ଜିନିଷ ସେୟାର, ଫିଟନେସ୍ ଉପରେ ସେୟାର ହୁଏ। ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ମୁଁ ଭାବିଲି ଯେ ମୁଁ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ମୁଁ 100K ପରେ ପଡ଼କାଷ୍ଟ ଷ୍ଟାର୍ଟ କରିଥାନ୍ତି, ତ ସେଇଭଳିଆ ହିଁ ପଡ଼କାଷ୍ଟ ମୋର ଷ୍ଟାର୍ଟ କଲି। କିଛି କଥା ଅଛି ନାମରେ ମୋର ପଡ଼କାଷ୍ଟ ଚ୍ୟାନେଲ୍ ଅଛି, ତ ସେଇଟା ମୁଁ ଷ୍ଟାର୍ଟ କଲି। ଯେତେବେଳେ ଷ୍ଟାର୍ଟ କଲି, ଆମର ଜଣେ ମ୍ୟୁଚୁଆଲ୍ ମାନେ ଆକ୍ଟର, ଜଣେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲେ ଆମର, ଗୋଟେ ମୁଭିର ପ୍ରମୋସନ୍, I mean ପ୍ରିମିୟରରେ ଆମେ ଯାଇଥିଲୁ ଆଣ୍ଡ ସେଇ ସମୟରେ ସେ ଭାଇ ଜଣକ ତାଙ୍କୁ ଏମିତି ମାନେ ଜଷ୍ଟ ଯେହେତୁ ଆମେ ସବୁ ମିଶିଥିଲୁ, ତାଙ୍କୁ ଡାଇରେକ୍ଟଲି ଗୋଟେ ଜିନିଷ କହିଲେ କି ତମ କମ୍ପିଟିଟର ଆସିଗଲା, କାହିଁକିନା ଇଏ ପଡ଼କାଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ କରୁଛି। କାହିଁକିନା ସେତେବେଳକୁ ପାପୀ ମିଶ୍ରଙ୍କର ପଡ଼କାଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ ହେଇଯାଇଥିଲା, ଏତେ ହାଇପ୍ ହେଇନଥିଲା ବଟ୍ ଷ୍ଟାର୍ଟ ହେଇଯାଇଥିଲା। ସୋ ଯେତେବେଳେ ମୁଁ ଷ୍ଟାର୍ଟ କଲି ଆଣ୍ଡ ସିଏ ସେତେବେଳେ ମୋତେ ଗୋଟେ କଥା କହିଥିଲେ, ମୋର ଏପର୍ଯ୍ୟନ୍ତ ମନେ ଅଛି ଆଣ୍ଡ ମୁଁ ସେଟା କେବେ ଭୁଲିବିନି। ସେ କହିଥିଲେ, ପଡ଼କାଷ୍ଟ ମୋ ଭଳିଆ କେହି କରିପାରିବେନି ଆଣ୍ଡ ମୋ ଭଳିଆ କରିବାକୁ ହେଲେ ମୋ ଭଳିଆ ଗୋଟେ ଦାମୀ ଗାଡ଼ି ଆଣିବାକୁ ପଡ଼ିବ, ଗୋଟେ ବଡ଼ ଗାଡ଼ି ଆଣିବାକୁ ପଡ଼ିବ, ଗୋଟେ ଲକ୍ଜରୀ ଗାଡ଼ି ଆଣିବାକୁ ପଡ଼ିବ, ତାପରେ ଯାଇକି ପଡ଼କାଷ୍ଟ କରିପାରିବ ତମେ, ସେତିକି ଔକାତ ହେଇନି କାହାର। ମୁଁ ଶୁଣିକି, ଯେହେତୁ ମୁଁ ବଡ଼ ଭାଇ ଭଳିଆ ମାନୁଥିଲି ଆଣ୍ଡ ମୁଁ ସେଟାକୁ ମାନେ କ'ଣ କହିବି, ମୁଁ କିଛି ୱେରେ ନେଲିନି। ମୁଁ କହିଲି ଓକେ ଠିକ୍ ଅଛି, ଫାଇନ୍, ଇଗ୍ନୋର କଲି ଆଣ୍ଡ ମୁଁ ମୋର ପ୍ରିମିୟରରେ ଫୋକସ୍ କଲି। ଆଣ୍ଡ ଏଇ ଟପିକ୍ରେ ଆଉ ଟିକେ ପରେ ଆସିବି, କାହିଁକିନା ମୁଁ ଡିଟେଲରେ କହିବି କ'ଣ ଜିନିଷ ମୁଁ ବାହାର କରିଛି। ତାପରେ ମୋର ପଡ଼କାଷ୍ଟ ଧୀରେ ଧୀରେ ଗ୍ରୋ କରିବାରେ ଲାଗିଲା ଆଣ୍ଡ ମୋତେ ମୁଭି ପ୍ରମୋସନ୍ସ ଆସିଲା, ପେଡ୍ ପ୍ରମୋସନ୍ସ ଆସିଲା, ବହୁତ କିଛି ଜିନିଷ ହେଲା ଆଣ୍ଡ ସେ ସେଟାକୁ ଜାଣିବାକୁ ପାଇଲେ। ଆଣ୍ଡ ସେଇଥିରୁ ତାଙ୍କର ଟିକେ ଜେଲସି ଷ୍ଟାର୍ଟ ହେଲା। ମୋ ପଛରେ ଲାଗିବା ଷ୍ଟାର୍ଟ କଲେ, ମୋ ପଛରେ ଗପିବା ଷ୍ଟାର୍ଟ କଲେ। ମୁଁ ଯେଉଁଠି ପଡ଼କାଷ୍ଟ କରୁଛି, ସେଠି ବି ଯାଇକି କହିଲେ କି ଆକୁ ପଡ଼କାଷ୍ଟ କରିବା ପାଇଁ ଲୋକେସନ୍ ହିଁ ଦିଅନି। ମାନେ ଏଇସବୁ ଜିନିଷ ବି ସେ କରିଛନ୍ତି, ମୁଁ କିଛି ତାଙ୍କ ବିଷୟରେ ନ କରିକି, ମୁଁ କିଛି ତାଙ୍କ ବିଷୟରେ ଷ୍ଟେପ୍ ନ ନେଇକି। କିଛି କିଛି ଆକ୍ଟର୍ସମାନଙ୍କ ସହିତ ବସିଥିଲେ ଆଣ୍ଡ ତାପରେ ଆସିକି ଅଲଗା ଜାଗାରେ କହିଛନ୍ତି କି ମୋତେ କୁଆଡ଼େ ସେ ଘେରେଇଥାନ୍ତେ, ମୋତେ କୁଆଡ଼େ ସେ ବାଡ଼େଇଥାନ୍ତେ ଆଣ୍ଡ what ever ସବୁ ଜିନିଷ କହିଥିଲେ। ଭଲା ମୁଁ ବୁଝିପାରିଲିନି, ମୁଁ କ'ଣ ଚିଙ୍ଗୁଡ଼ି କି ମୋତେ ଘେରେଇବେ? ଷ୍ଟିଲ୍ ମୁଁ ଛାଡ଼ିଦେଲି। ମୁଁ କହିଲି, ହଁ ଭାଇ, ବଡ଼ ଭାଇ କ'ଣ ଗୋଟେ କହୁଛନ୍ତି, ଶୁଣନ୍ତୁ, କୁହନ୍ତୁ, ମୋତେ କିଛି ଫରକ ପଡ଼େନି। ମୋର ଇଗ୍ନୋର କଲି ଆଣ୍ଡ ମୁଁ ମୋର କାମରେ ଫୋକସ୍ କଲି। ମୋ ପଡ଼କାଷ୍ଟ, ମୋ ରୋଷ୍ଟ ଆଣ୍ଡ ଅଲ୍ରେ ମୁଁ ମୋର ଇନଭେଷ୍ଟ କରିବା, ଟାଇମ୍ ଇନଭେଷ୍ଟ କରିବା, ମାଇଣ୍ଡ ଇନଭେଷ୍ଟ କରିବା, ସବୁ ଜିନିଷ କଲି ଆଣ୍ଡ ସେ ଟପିକ୍କୁ ମୁଁ ଇଗ୍ନୋର ହିଁ କଲି। ଆଣ୍ଡ ଯେଉଁ ବଡ଼ ବଡ଼ ଆକ୍ଟର୍ସମାନଙ୍କ ସହିତ ସେ ମୋତେ ଘେରେଇବେ ବୋଲି କହୁଥିଲେ, ସେମାନେ ନିଜେ ହିଁ ମୋତେ ମେସେଜ୍ କରିକି କଥା ହେଲା ଆଣ୍ଡ ସେମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ଏମିତି ଗପିବା ତାଙ୍କର ସେମିତି ଷ୍ଟାର୍ଟ ହେଇଯାଇଥିଲା। ସବୁ ଜାଗାରେ ସେ ଗପୁଥିଲେ ଆଣ୍ଡ ଖାଲି ସିଏ ନୁହଁ, ଆହୁରି ମୋର ବି ବହୁତ ସାରା କ୍ଲୋଜ୍ ଅଛନ୍ତି, ଯେଉଁମାନଙ୍କ ଘରକୁ ମୁଁ ଯାଏ ଆଣ୍ଡ ବସେ, ସେମାନେ ବି ସେଇ ଜାଗାର ଓନର୍ସକୁ ମେସେଜ୍ କରିଛନ୍ତି କି ଭୁବନେଶ୍ୱର ମୁଣ୍ଡାକୁ ତୁମେ ପଡ଼କାଷ୍ଟ ପାଇଁ ଲୋକେସନ୍ ଦିଅନି, ତୁମେ କ୍ୟାଫେ ୟୁଜ୍ କରିବାକୁ ଦିଅନି, ଏୟା ହେଇଯିବ, ସେୟା ହେଇଯିବ, what ever ବହୁତ କିଛି ଜିନିଷ କହିଛନ୍ତି। ମାନେ ମୁଁ ବୁଝିପାରେନି କି ନିଜ ଲୋକମାନେ ଏତେ ମାନେ କାହାର ଚେର କାଟିବା ପାଇଁ କାହିଁକି ଚେଷ୍ଟା କରନ୍ତି। ନିଜ ଲୋକମାନେ କାହିଁକି ବୁଝନ୍ତିନି କି ଭାଇ, ଆମେ ତୁମକୁ ନିଜ ଲୋକ ଭାବୁଛୁ ଆଉ ତମେ ମାନେ ଆମ ବିଶ୍ୱାସରେ ବିଶ୍ୱାସଘାତକତା କରିକି ଆମ ପଛରେ ହିଁ ଗପୁଛ, ଆମର ହିଁ ରାସ୍ତା କାଟୁଛ ବୋଲି ନିଜେ ଭାବୁଛୁ। ବଟ୍ ମୁଁ ସବୁ ଜିନିଷ ଜାଣେ, ବୁଝେ। ସେ ଯାହା ଯାହା ବିଷୟରେ ମୁଁ କହୁଛି କି ଯାହାଙ୍କ ଘରକୁ ମୁଁ ଯାଏ, ବସେ, ଉଠେ, ଲାଇକ୍ ଗୋଟେ ଗୋଟେ ଭଲ ସମ୍ପର୍କ, ଭାଇ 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 ବାଲା ସମ୍ପର୍କ ଅଛି। ଆଣ୍ଡ ସିଏ ଯେତେବେଳେ ସେ ଜାଗାକୁ ଯାଇକି ବି କହିଛନ୍ତି, ତ ପାପୀ ମିଶ୍ରଙ୍କ କଥା କହୁନି, ଆଉ ଜଣଙ୍କ କଥା କହୁଛି, ସିଏ ବି ଯେତେବେଳେ ଯାଇକି ସେ ଜାଗାରେ କହିଛନ୍ତି ଆଉ ସେଠି ଯାଇକି କହିଛନ୍ତି କି ୟାକୁ ଦିଅନି ବୋଲି, ସେତେବେଳେ ବି ବହୁତ ଖରାପ ଲାଗିଥିଲା। ଆରେ ଭାଇ, ମୁଁ ୟାକୁ ଭାଇ ଭଳିଆ ମାନୁଛି, ବଟ୍ ସେ ଯାଇକି ମୋ ବିଷୟରେ ହିଁ ମୋ ଏଗେନଷ୍ଟ କହୁଛି। ଠିକ୍ ଅଛି ଭାଇ, ସେଇ ଟପିକକୁ ଆସିବାନି, ଆମେ ପାପୀ ମିଶ୍ର ଉପରେ ଫୋକସ୍ କରିବା। ହଁ, ଏବେ ଆସିବା ମୁଁ ୟାଙ୍କ ଉପରେ ରୋଷ୍ଟ କରିବା କାହିଁକି ଷ୍ଟାର୍ଟ କଲି। କାହିଁକି ନା ଏଇସବୁ ଜିନିଷ ପର୍ସନାଲ ଜିନିଷ ଥିଲା। ଯେହେତୁ ପର୍ସନାଲ ଜିନିଷକୁ ନେଇକି ମୁଁ ରୋଷ୍ଟ କରିବାକୁ ଏତେ ଭାବିନଥିଲି, ସୋ ମୁଁ ଛାଡ଼ି ହିଁ ଦେଇଥିଲି। ବଟ୍ ଯେତେବେଳେ ଧର୍ମ ଉପରେ ଆସିଲା ଆଣ୍ଡ ସେ ଗୋଟେ ଏମିତି ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ଯେଉଁଟାକି ଗୋଟେ ଧର୍ମ ଧର୍ମ ଭିତରେ ଲଢ଼େଇ ଷ୍ଟାର୍ଟ କରିଦେଇଥିଲା। ମୁଁ ଯୀଶୁ ମୋ ସ୍ୱପ୍ନରେ ଆସିଲେ, ଏହା କହିଲେ, ସେୟା କହିଲେ, ମୁଁ ଏହା କରିବି, ଖ୍ରୀଷ୍ଟିଆନମାନଙ୍କୁ ପୁରା ଗାଳି ଦେଉଥିଲେ, କିଛି ବି କହୁଥିଲେ, ଖ୍ରୀଷ୍ଟିଆନମାନଙ୍କୁ ମାରିବାର ଅଛି, ଏଟା କରିବାର ଅଛି, ସେଟା କରିବାର ଅଛି, ବହୁତ କିଛି ଜିନିଷ କହୁଥିଲେ। ସେତେବେଳେ ମୁଁ ସାମ୍ନାକୁ ଆସିଲି ଆଣ୍ଡ ମୁଁ ସେତେବେଳେ ଆବାଜ ଉଠାଇବା ଷ୍ଟାର୍ଟ କଲି କି ଏସବୁ ଜିନିଷ ଭାଇ କ'ଣ ପାଇଁ କରୁଛୁ? ଆଣ୍ଡ ତାପରେ ଭାଇ ଆମର ମୋତେ ମେସେଜ୍ କରିଥିଲେ କି ପ୍ଲିଜ୍ ଏସବୁ ଜିନିଷକୁ ବନ୍ଦ କର ଆଉ ଆମ ଭିତରେ ଗୋଟେ ଭାଇ ଭାଇ ବାଲା ସମ୍ପର୍କ ଅଛି। ଦେନ୍ ମୁଁ ଚୁପ୍ ହେଇଗଲି। କହିଲି, ଠିକ୍ ଅଛି ଭାଇ, ତମେ ଯଦି କହୁଛ ରହୁଛି, ଆଉ କିଛି କରିବାର ନାହିଁ, କିନ୍ତୁ ତମେ ଏସବୁ ଜିନିଷ କରନି, ଏତେ ଏମ୍ଫାସିସ୍ ଦିଅନି, ବହୁତ ଖରାପ ଆଡ଼କୁ ଗତି କରୁଛି। ମୋତେ କହିଲେ କି ମୁଁ ହିନ୍ଦୁତ୍ୱର ଲଢ଼େଇ କରୁଛି। ଠିକ୍ ଅଛି, ଆମେ ହିନ୍ଦୁତ୍ୱର ଲଢ଼େଇ ବିଷୟରେ ଆଗକୁ କଥା ହେବା। ତାପରେ ଭାଇ ଆମର କ'ଣ କଲେ? ଡିରେକ୍ଟଲି ପଳେଇଲେ ଆମର ଲାଇଭ୍ରେ ଯାଇକି ଶୋଧାଶୋଧି କରିକି 48 ଘଣ୍ଟା ଭିତରେ ଜବ୍ରୁ ବାହାର କରିଦେବି, ଆନ୍ କରିଦେବି, ସେ କରିଦେବି, ଯାହା ଯାହା ସବୁ କହିଲେ। ମୁଁ ସେତେବେଳେ ଭାବିଲି, ଇଏ କ'ଣ ଟାଟାର ବାପା କି ମୋତେ ଜବ୍ରୁ ବାହାର କରିଦେବେ? ଏଇ ଜୋକ୍ଟା ସେ ଭିଡ଼ିଓରେ ହିଁ ମାରିଥିଲି, ପୁଣି ଆଉ ଥରେ ମାରିଥିଲି, ହସି ନଥିବ। ବଟ୍ ଏଇ ଭିଡ଼ିଓଟା ହସିବା ପାଇଁ ନୁହଁ, ଏଇଟା କେବଳ ଇନଫର୍ମେସନ୍ ପାଇଁ ଆଣ୍ଡ ଜଣକୁ ଏକ୍ସପୋଜ୍ କରିବାର, ମାନେ ଫୁଲ୍ ଏକ୍ସପୋଜ୍ କରିବାର ଜିନିଷ। ସୋ ଧ୍ୟାନ ସେ ପୁରା ଏଣ୍ଡ ଯାଏଁ ଦେଖ, ବହୁତ ବଢ଼ିଆ ବଢ଼ିଆ ତଥ୍ୟ ଅଛି, ଯେଉଁଟା ଆପଣମାନେ ଜାଣିଲେ ମୁଣ୍ଡ ପୁରା ଗୋଲ ହେଇଯିବ। ଆଣ୍ଡ ତାପରର ସିନାରିଓ, ଯେଉଁ ଯେଉଁ ଜିନିଷ ହେଲା, ମୁଁ ତାଙ୍କୁ ରୋଷ୍ଟ କଲି, ସେ କିଛି ରିପ୍ଲାଇଜ୍ ଦେଲେ, ମୁଁ ରୋଷ୍ଟ କଲି, ଏମିତି ସବୁ ଚାଲିଲା। ସେ ସିନାରିଓ ଆପଣମାନେ ଜାଣିଛନ୍ତି ଆଣ୍ଡ ୟୁଟ୍ୟୁବରେ ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆରାମସେ ଦେଖିଦେବେ, ପୁରା ଟୋଟାଲ ସିରିଜ୍ ଅଛି। ଏବେ ଆସିବା ମୋର ପର୍ସନାଲ ଉପରେ ଯେଉଁ ଜିନିଷ ଗୁଡ଼ା କହିଛନ୍ତି ସେ ଉପରକୁ, ମାନେ ସେଇଟାର ରିପ୍ଲାଏ ଦେବା ପାଇଁ, ଯେଉଁଥିରେ ପାପୀ ମିଶ୍ର କ'ଣ କେମିତି ସବୁ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ଏ ମହାଶୟ ଜଣକ ଯେଉଁ ଗର୍ବ ଦେଖାଉଛନ୍ତି, ତାଙ୍କର ଗୋଟେ ଘର ଅଛି ଆଣ୍ଡ ଗାଡ଼ି ଆଣ୍ଡ ଅଲ୍ର ଯେଉଁ ଦେଖାଉଛନ୍ତି, ସେ ଘର ବି ତାଙ୍କ ନାଁରେ ଆଣ୍ଡ ସେ ଗାଡ଼ି ବି ତାଙ୍କର ନୁହଁ। ସିରିୟସଲି ଦେଖାଉଛି, ଗାଡ଼ିର ଫର୍ଷ୍ଟ ଓନର ବି ନୁହଁ ଆଣ୍ଡ ସେକେଣ୍ଡ ଓନର ବି ନୁହଁ। ସେକେଣ୍ଡ ଓନର ସସ୍ମିତା ତିଆଡ଼ି। ଆଣ୍ଡ ଇଏ କେଉଁ ହ୍ୟାଣ୍ଡ ଓନର ଆପଣମାନେ ଜାଣିପାରୁଥିବେ କି ମାଗିକି ଚଲାଉଛନ୍ତି, ସେଟା ବି ଆପଣମାନେ ଜାଣିପାରୁଥିବେ। ରେଜିଷ୍ଟ୍ରେସନ ହେଉଛି 2014ର ଆଣ୍ଡ ବହୁତ ପୁରୁଣା ଗାଡ଼ି। ଆଉ ଯଦି ସେକେଣ୍ଡ ହ୍ୟାଣ୍ଡରେ ୟାଙ୍କ ନାଁ ଅଛି ଆଣ୍ଡ ଇଏ ଯଦି କିଣିଥିବେ, ତାହେଲେ ଥାର୍ଡ଼ ହ୍ୟାଣ୍ଡ ହେଇଥାନ୍ତା। ବଟ୍ କିଣିଥିଲେ ତ ନିଜ ନାଁରେ ରେଜିଷ୍ଟର ବି ହେଇଥାନ୍ତା, ବଟ୍ ରେଜିଷ୍ଟ୍ରେସନ ବି ହେଇନି, ମାନେ ମାଗିକି ଚଲାଉନାହାନ୍ତି ତ। ଭାଇ, ମୁଁ ନିଜ ପଇସାରେ, ନିଜ ମେହନତରେ ଗୋଟେ ନୂଆ ଗାଡ଼ି କିଣି, କାଇଗରର ଟପ୍ ମଡେଲ କିଣିଛି ମାତ୍ର 12 ଲକ୍ଷ ଟଙ୍କା। ବଟ୍ ସେଇ 12 ଲକ୍ଷ ଟଙ୍କା ନା ମୋତେ ରେଞ୍ଜ ରୋଭର ଖୁସି ବି ଦିଏ, କାହିଁକିନା ସେଥିରେ ମୁଁ ମେହନତର ପଇସା ଅଛି। ମୁଁ ସେଥିରେ ଯେଉଁ ମେହନତ କରିକି ପଇସା ଅର୍ଜିତ କରିଛି ନା, ସେ ପଇସାର ମହକ ଅଛି। ମୁଁ ସେଇ କାଇଗରରେ ନା, ସେଇ ରେନଲ୍ଟର ସେଇ କାଇଗରରେ ବି ନା ମୁଁ ରେଞ୍ଜ ରୋଭରର ଲକ୍ଜରୀ ବି ପାଏ, କାହିଁକି ନା ମୁଁ ସେଇଟା ମୋ ନିଜ ପଇସାରେ କିଣିଛି। ମୁଁ କାହାଠୁ ମାଗିନି, କାହାଠୁ ଆଣିନି କି ମୁଁ ଘରଠୁ ମାଗିକି ପଇସାରେ ସେ ଗାଡ଼ି କିଣିନି, ନିଜ ପଇସାରେ। ସୋ ତାର ଗୋଟେ ସୁଖ, ତାର ଗୋଟେ ଏକ୍ସାଇଟମେଣ୍ଟ ନା ବହୁତ ଅଲଗା। ସୋ ମୋତେ ଦରକାର ନାହିଁ ଭାଇ ତମର ସେ ମାଗିକି ଆଣିଥିବା ଲକ୍ଜରୀ ଗାଡ଼ି। ମୋତେ ଦରକାର ନାହିଁ କାହାଠୁ ମାଗିକି ଆଣିକି ପଡ଼କାଷ୍ଟ କରିବା। ମୁଁ ନିଜ ଗାଡ଼ିରେ ଏବେ ନିଜେ ହିଁ ପଡ଼କାଷ୍ଟ କରୁଛି, ନିଜ ପଇସାର ନିଜ ଗାଡ଼ି। ସୋ ସେଟା ଗୋଟେ ଅଲଗା ଫିଲିଂ ଭାଇ, ସେଟା ବୁଝିପାରିବନି ମାଗି ଖିଆ ଲୋକ ତ ସେଟା ବୁଝି ହିଁ ପାରିବେନି।
ଏବେ ଆସିବା ୟାଙ୍କର ମୂର୍ଖତା ଉପରକୁ। ଜେଲରୁ ବାହାରିଲା ପରେ ଆବୁଲ ତାବୁଲ ଗପି ତ ଥିଲେ, ଆଣ୍ଡ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି କ'ଣ ଆବୁଲ ତାବୁଲ ଗପିଥିଲେ, ବଟ୍ କ'ଣ କରିଥିଲେ ଏଇ ଭିଡ଼ିଓରେ କହୁଛି। ସେ ଆସିକି କିଛି ସ୍କ୍ରିନଶଟ୍ସ ଭାଇରାଲ କଲେ। ସେ ସ୍କ୍ରିନଶଟ୍ରେ ବନସ୍ମିତାଙ୍କ ଏଗେନଷ୍ଟ ଥିଲା, ଇନ୍ the sense କି ବନସ୍ମିତାଙ୍କର କ୍ୟାରେକ୍ଟରକୁ ପୁରା ଧଜିଆ ଉଡ଼େଇ ଦେଇଥିଲା ସେ ସ୍କ୍ରିନଶଟ୍ସ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ସବୁ ସ୍କ୍ରିନଶଟ୍ସ କ'ଣ। ପଜ୍ କରିକି ଆପଣମାନେ ପଢ଼ିପାରିବେ କି କ'ଣ ସବୁ ତା ଦେହରେ ଲେଖା ହେଇଛି। ଆଣ୍ଡ ମୁଁ କାହିଁକି ଏ ବିଷୟରେ ଡିସ୍କସନ୍ କରିବାକୁ ଆସିଲି, କାହିଁକିନା ଏଥିରେ ମୋ ନାଁ ବି ମେନସନ୍ ଅଛି, that's Y. ଏଇ ସ୍କ୍ରିନଶଟ୍ରେ ଏମିତି ଦେଖାହେଇଛି କି ପାପୀ ମିଶ୍ର ଆମର ଗୋଟେ ବହୁତ ବଡ଼ ମହାନ ବ୍ୟକ୍ତି ଆଣ୍ଡ ପୁରା ଭଦ୍ର ଚୋପ, ହଁ, ସେଇ ଟାଇପ୍ର ଲୋକ। ଆଉ ବନସ୍ମିତା ଗୋଟେ ଥାର୍ଡ ଗ୍ରେଡ୍ର ଲେଡି ଆଣ୍ଡ ତାଙ୍କର କିଛି ଇଜ୍ଜତ ଫିଜ୍ଜତ ନାହିଁ। ସେ ଗୋଟେ ପୁରା ଗେମର, ଗୋଟେ ସବୁ ଜିନିଷରେ ପୁରା ଅଲଗା ପ୍ରକାର ଉସ୍ତାଦ ଆଣ୍ଡ ଟୋକା ଲଫଡ଼ାରେ ତ ତାଙ୍କର ବହୁତ ହି ଅଧିକ ଅଛି। ଆଣ୍ଡ ପାପୀ ମିଶ୍ରଙ୍କ ଉପରେ ତ ସେ ପୁରା ମରି ହିଁ ଯାଉଛନ୍ତି ଦେଖା କରିବା ପାଇଁ, ଏଇଭଳିଆ ସବୁ ଜିନିଷ ପୁରା ଲେଖା ହେଇଛି। ବଟ୍ ଚୋର ବି ନା ଟିକେ ଦେଖି ଚାହିଁକି ଚୋରି କରେ, ବଟ୍ ପାପୀ ମିଶ୍ର ତ ମୂର୍ଖ। ଯେମିତି ମୂର୍ଖ ଭଳିଆ ଷ୍ଟ୍ରାଇକ୍ ମାରିଥିଲେ ସମସ୍ତଙ୍କୁ, ସେମିତି ମୂର୍ଖ ଭଳିଆ ସ୍କ୍ରିନଶଟ୍ସ ବି ସେୟାର କରିଛନ୍ତି। ଭାଇ, ଯେତେବେଳେ ଆମେ ଚାଟ୍ କରୁ ଗୋଟେ ଅନନୋନ୍ ନମ୍ବର ସହିତ ନା, ସେତେବେଳେ +91 ଲେଖା ହୁଏ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ, ସେଟା ନାହିଁ। ଏଗେନ୍ ଚାଟ୍ ଗୁଡ଼ାର ଆପଣମାନେ ଦେଖିପାରିବେ, ତାଙ୍କର ଟାଇମ୍ ଷ୍ଟାମ୍ପ ଯେମିତି ଅଛି ନା, ସେଭଳିଆ ଟାଇମ୍ ଷ୍ଟାମ୍ପ ଆମର ହ୍ୱାଟ୍ସଆପ୍ରେ ଆସେନି। ଆଣ୍ଡ ଏଇଟା ସେ ଆଇଫୋନ୍ ଧରୁଛନ୍ତି, ଆଣ୍ଡ୍ରଏଡ଼୍ ବି ଧରୁଥିବେ, I don't know, but ଏଇଟା ଆଣ୍ଡ୍ରଏଡ଼୍ର ଗୋଟେ ଫେକ୍ ହ୍ୱାଟ୍ସଆପ୍ କରିକି ଗୋଟେ ଆପ୍ ଅଛି, ସେଥିରୁ ହିଁ ଏସବୁ ଜିନିଷ ଜେନେରେଟ୍ କରାହେଇଛି। ଆଣ୍ଡ ଆପଣମାନେ ଦେଖିବେ, ଆପଣଙ୍କର ଫୋନ୍ ଆପଣମାନେ ଦେଖିପାରିବେ, ବିଜନେସ୍ ଆକାଉଣ୍ଟ ଥାଉ କି ପର୍ସନାଲ୍ ଆକାଉଣ୍ଟ ଥାଉ, ସେଥିରେ ଆପଣ ଦେଖିପାରିବେ ଏଇଠି ଆମର ଭିଡ଼ିଓ କଲର୍ ସିମ୍ବଲ୍ ଥାଏ, ବଟ୍ ଏଥିରେ ଭିଡ଼ିଓ କଲର୍ ସିମ୍ବଲ୍ ହିଁ ନାହିଁ। ଆଣ୍ଡ ଦିନ 1, 1:30 ବେଳକୁ ଗୁଡ୍ ନାଇଟ୍ ମେସେଜ, ସିରିୟସଲି? ଆମେରିକାରେ ରହୁଛ ନା କ'ଣ? ସୋ ଏଇଭଳି ଲୋକଙ୍କୁ ଆପଣମାନେ କ'ଣ କହିବେ? ମାନେ ଯେଉଁମାନେ ନିଜକୁ ଠିକ୍ କରିବା ଚକ୍କରରେ ଗୋଟେ ଝିଅକୁ ଟୋଟାଲି ବଦନାମ କରିଦେବେ। ଆଣ୍ଡ ସେଭଳି ନ୍ୟୁଜ୍ ଚ୍ୟାନେଲ୍ ବି ସେଗୁଡ଼ାକୁ ସେୟାର କରିଛନ୍ତି, ଆଣ୍ଡ ଏମିତି ସେୟାର କରିଛନ୍ତି ଯେମିତିକି ବନସ୍ମିତା ଗୋଟେ ବହୁତ ଖରାପ ଲେଡି ଆଣ୍ଡ ଅଲ୍ ବହୁତ କିଛି। ଏଇସବୁ ସ୍କ୍ରିନଶଟ୍କୁ ସେୟାର କରିକି ମୋତେ ବହୁତ ଜଣ କହିଲେ କି ଭାଇ, ତମେ ଯାହାକୁ ସପୋର୍ଟ କରୁଛ ସେ ଭଲ ନୁହଁ, ଇଏ ନୁହଁ, ସେ ନୁହଁ, ସ୍କ୍ରିନଶଟ୍ସ ଗୁଡ଼ା ଦେଖ ଭାଇ କ'ଣ କରୁଛନ୍ତି, ପାପୀ ମିଶ୍ର ବହୁତ ଭଲ ଆଣ୍ଡ ଅଲ୍, ଏଇସବୁ ଜିନିଷ ନେରେଟିଭ୍ ସେଟ୍ କଲେ। ବଟ୍ ସେମାନେ ଏଇଟା ଜାଣିଲେନି କି ସେଗୁଡ଼ା ସବୁ ଫେକ୍ ସ୍କ୍ରିନଶଟ୍, ଜଣକୁ ବଦନାମ କରିବାକୁ ଚେଷ୍ଟା କରାଯାଇଥିଲା। ଆଣ୍ଡ ସବୁଠୁ ମେଜର ଜିନିଷ ଥିଲା, ଖାଲି ତାଙ୍କୁ ବଦନାମ ନୁହଁ, ତାଙ୍କର ମୋର ସମ୍ପର୍କକୁ ବି ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା, ମୋ ନାଁ ବି ଉଠା ହେଇଥିଲା। କାହିଁକି ନା ସେ ଗୋଟେ ଏମିତି ଜିନିଷ କରିବା ପାଇଁ ଚେଷ୍ଟା କରିଥିଲେ କି ଯଦି ସେ ସ୍କ୍ରିନଶଟ୍ଟାକୁ ମୁଁ ବିଲିଭ୍ କରିଥାନ୍ତି, ମୁଁ ବନସ୍ମିତାଙ୍କୁ ଶୋଧିଥାନ୍ତି କି ବନସ୍ମିତାଙ୍କୁ ସହିତ ଆଉ କଥା ହେଇନଥାନ୍ତି କି ବନସ୍ମିତାକୁ ଏଗେନଷ୍ଟକୁ ଯାଇଥାନ୍ତି। ସେଇଭଳିଆ ଟ୍ରାଏ କରିଥିଲେ ଆମର ପାପୀ ମିଶ୍ର। ବଟ୍ ମୂର୍ଖ, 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 କ'ଣ କରାଯାଇପାରିବ? ବାକି ଏଇସବୁ ଜିନିଷ ସେୟାର କରିସାରିଲା ପରେ ପାପୀ ମିଶ୍ର ଏବେ ରିସେଣ୍ଟଲି କଲ୍ରେ ବନସ୍ମିତାଙ୍କୁ ସରି କହିଛନ୍ତି। ବଟ୍ କଲ୍ରେ କହିବା ତ ଜଷ୍ଟିଫାଏଡ୍ ନୁହଁ, ବଟ୍ ଷ୍ଟିଲ୍ ସରି ଫରି କହିଛନ୍ତି। ପବ୍ଲିକାଲି କହିଲା ପରେ ହିଁ ସେ ବୋଧେ ଆକ୍ସେପ୍ଟ କରିବେ ସରି। ଆଉ ଯଦି ମାନେ ମୁଁ ତ ଆକ୍ସେପ୍ଟ କରିବି କି ସେ ପବ୍ଲିକାଲି କହିଲା ପରେ, ପବ୍ଲିକାଲି ସେ ବହୁତ ଧଜିଆ ଉଡ଼େଇ ଦେଇଛନ୍ତି, ପବ୍ଲିକାଲି ସରି କହିଲା ପରେ ହିଁ ମୁଁ ଆକ୍ସେପ୍ଟ କରିବି ତାଙ୍କ ସରିଟା। ବଟ୍ ସେଇ ସବୁ ଜିନିଷ ସେ ତାଙ୍କୁ କଲ୍ରେ କହିଛନ୍ତି। ଆଣ୍ଡ ଏଇଟା ବି କହିଛନ୍ତି କି ମୋର ପଇସା ନଷ୍ଟ, ମାନେ ନଷ୍ଟ ହେଉଛି, ମାନେ ଲାଇକ୍ ୱେଷ୍ଟ ହେଉଛି, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି, ଏତେ ଟାଇମ୍ ଦେଇପାରିବିନି, କରିପାରିବିନି। ଆରେ ଭାଇ, ଯଦି ଟାଇମ୍ ଦେଇପାରିବନି ଆଉ ଯଦି ପଇସା ଖର୍ଚ୍ଚ କରିପାରିବନି, କାହିଁକି ଏସବୁ ଛୋଛା ହେଉଥିଲ? କାହିଁକି ଆସିକି କହୁଥିଲ କି ମୁଁ ମାନେ ପୋଲିସକୁ ଶୋଧି ଦେଉଥିଲ? କାହାକୁ ନେଇ କାହାକୁ ଶୋଧିଛ, ମନ ଇଚ୍ଛା ଯାହା ପାରିଛ କହିଛ। ମାନେ ଏତେ ଯେଉଁ ପୁରା ଚଉଡ଼ାରେ କୁହ କି ମୁଁ 48 ଘଣ୍ଟାରେ ଚାକିରିରୁ ବାହାର କରେଇଦେବି, 48 ଘଣ୍ଟାରେ ତମ ଘରେ ପଶିଯିବି, 48 ଘଣ୍ଟାରେ ତମର ମାନହାନି କରିଦେବି, 48 ଘଣ୍ଟା ତମର କ'ଣ କ'ଣ ସେଟା କହୁଥିଲ ତମେ, ଭୁଲିଗଲି ମୁଁ, ଚରିତ୍ର ସଂହାର କରିଦେବି, ସବୁ ଜିନିଷ ତମେ କହିଦେଉଥିଲ। ସେଗୁଡ଼ା ସବୁ କାହିଁ କହୁଥିଲ? ଯଦି ପାଣି ନାହିଁ, କହିବାର କିଛି ମତଲବ ହିଁ ନାହିଁ। ଆଉ ଗୋଟେ ମସ୍ତ ଜିନିଷ ଆପଣମାନଙ୍କୁ କହୁଛି କି ବନସ୍ମିତାଙ୍କର ଗୀତ ଚୋରି ପଛରେ ଆଣ୍ଡ ବନସ୍ମିତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବାରେ ଆଣ୍ଡ ତାଙ୍କ ଏଗେନଷ୍ଟରେ ଷ୍ଟାଣ୍ଡ କରିବାରେ ଆରଏସ୍ଏସ୍ର ହାତ ଅଛି। ଆପଣ ସକ୍ ହେଇଯାଇଥିବେ, ଆରଏସ୍ଏସ୍ର ହାତ କେମିତି, କୋଉଥିପାଇଁ, କୋଉ ଜିନିଷରେ? ଗୋଟେ ରେକର୍ଡିଂ ଶୁଣଉଛି, ତାପରେ କହିବ।
ନମସ୍କାର, ଜୟ ଶ୍ରୀରାମ। ମୁଁ ତପି ମିଶ୍ର କହୁଛି।
କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ଆପଣଙ୍କ ପାଖରୁ ଗୋଟେ ଲିଗାଲ ନୋଟିସ ଆସିଛି। ତା ଦେହରେ ଲେଖା ହେଇଛି ଯଦି 2 ଘଣ୍ଟା ଭିତରେ ଆପଣ ଏଇ କଣ୍ଟେଣ୍ଟକୁ ଡିଲିଟ ନ କରନ୍ତି, ତାହେଲେ ଲିଗାଲ ନୋଟିସ ପାଇବାରେ ଆପଣ ଆକ୍ଟ କରିବେ, କଣ ଯାହା ବି ହଟାଇବାର 50 ଲକ୍ଷ ଟଙ୍କାର ଇଏ କରିବେ। I am denying to, ମାନେ ମୁଁ ନୋଟିସ ଇଏ ବି କରିସାରିଛି। ଏଣ୍ଡ ଆପଣ କରନ୍ତୁ ସେଇ ଯୋଉ ଡିଫର୍ମେସନ ସୁଇଟଟା ହେଲା। ଏଣ୍ଡ ଏଟାକୁ ମୁଁ ଆରଏସଏସ୍ ପାଖରୁ ପରମିଶନ ନେଇକି କରିଛି ଏଗୁଡା। ଆଉ ଏଟା ମୁଁ ପ୍ରପର ତା ଦେହରେ ଯାହାକୁ ଦବା କଥା, କ୍ଲେମ କରିବା କଥା, ଆରଏସଏସ୍ ର ଧର୍ମ ଚେତନା ସମିତି ପାଖରୁ ପରମିଶନ ଆଣିକି ମୁଁ କରିଛି। ଆଉ ତାପରେ ଯଦି କିଏ ଫାଇଟ୍ କରିବାର ଅଛି କରନ୍ତୁ, we will see.
ମାନେ ୟାଙ୍କର କହିବା ହିସାବରେ ବନସ୍ମିତାଙ୍କ ଗୀତ ଚୋରିଠୁ ଆରମ୍ଭ କରି ଯାହା ଯାହା ସବୁ ହେଲା, ସେ ଆରଏସ୍ଏସ୍ ଠୁ ପରମିଶନ ନେଇକି କରିଥିଲେ। ଆଣ୍ଡ ଆରଏସ୍ଏସ୍ ଏଥିରେ ପରମିଶନ ଦେଇଥିଲା। ଆଣ୍ଡ ଆରଏସ୍ଏସ୍ ର କୋଉ ସଦସ୍ୟମାନେ ୟାଙ୍କ ପଛରେ ଥିଲେ, ସେଟା ତ କ୍ୱେଶ୍ଚିନ୍ ମାର୍କ ଚିହ୍ନ ହେଇକି ରହିଗଲା। ବଟ୍ କ୍ୱେଶ୍ଚିନ୍ ହେଉଛି, କ'ଣ ଆରଏସ୍ଏସ୍ ସତରେ ଏଥିରେ ଇନଭଲ୍ଭ? କ'ଣ ଆରଏସ୍ଏସ୍ ଏଭଳି ଗୋଟେ ଲୋକକୁ ସତରେ ସପୋର୍ଟ କରୁଛି? କ'ଣ ସତରେ ଆରଏସ୍ଏସ୍କୁ ଏଇ ଲୋକଟି ଗୁଣ୍ଡା ଭାବରେ ୟୁଜ୍ କରୁଛି? ବିଚାର ଆପଣମାନଙ୍କର, ଆଉ ଜବାବ ରଖିବ RSS. Here is end of the story and it's my end game for Tapi Mishra, sorry, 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 ପାପୀ ମିଶ୍ର। ବାକି ଆଜିର ଭିଡ଼ିଓରେ ବହୁତ କିଛି ଜିନିଷ ମୁଁ ପର୍ସନାଲ କହିଛି, ବହୁତ କିଛି ଜିନିଷ ଛେଡ଼ଖାନି ବି ଆଉ କରିନି। ଆହୁରି ବହୁତ କିଛି ଟପିକ୍ ଥିଲା, ସେ କାଲଭିନ୍ କ୍ଲେନ୍ର ଚଡ଼ିଠାରୁ ଆରମ୍ଭ କରିକି ୟୁଟ୍ୟୁବ୍ର $2,500ର ଇନକମ୍ ବି କହିପାରିଥାନ୍ତି, ତାର ସତ୍ୟତା, ତାଙ୍କର ଯେଉଁ ସେ କହିଛନ୍ତି ସବୁ ଇଣ୍ଟରଭ୍ୟୁଜ୍ରେ, ସେସବୁ ଜିନିଷର ସତ୍ୟତା ବି କହିପାରିଥାନ୍ତି, ବଟ୍ ନେସେସରି ନଥିଲା। ଯେଉଁ ଜିନିଷର ମୋ ସହିତ ହେଇଛି, ସେଇ ଜିନିଷର ମୁଁ ଆପଣମାନଙ୍କୁ ଜଣେଇଲି କି ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ କି ଭାଇ, ଛାଡ଼ିଦିଅ ପାପୀ ମିଶ୍ରକୁ, କାହିଁକି ତା
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।